ଓଡ଼ିଶା ଯେତେବେଳେ ଜଣେ ବିହାରରୁ ଆସିଥିବା ଝିଅକୁ ଗ୍ରହଣ କରି ଦୁଇ ଦୁଇ ଥର ଏମ୍ପି କରିସାରିଲାଣି, ଓଡ଼ିଶାର ଝିଅକୁ କାହିଁ ଗ୍ରହଣ କରିବନି? ସୁଜାତା ରାଉତ ଏ ମାଟିର ଝିଅ। ତାଙ୍କ ଚାକିରି କାଳ ସମୟରେ ସେ ଓଡ଼ିଶା ପାଇଁ ବହୁତ କିଛି କାମ କରିଛନ୍ତି ଏବଂ ଯେଉଁଠି ସେ କାମ କରିଛନ୍ତି, ଜିଲ୍ଲାପାଳ ଭାବରେ ହେଉ ବା ସେକ୍ରେଟାରୀ ଭାବରେ ହେଉ, ସାଧାରଣ ଲୋକଙ୍କ ପ୍ରତି ସମବେଦନଶୀଳ ହୋଇକି ତାଙ୍କର ଦକ୍ଷତାର ସହିତ ସେ କାମ କରିଛନ୍ତି। ବିଶେଷ କରି ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଜି ବିଜୁ ଜନତା ଦଳରେ ଯୋଗଦାନ ନିଶ୍ଚିତ ଭାବରେ ଗୋଟିଏ ରିଜନାଲ ପାର୍ଟି ଭଳି, ବିଜୁ ଜନତା ଦଳ ଭଳି ଗୋଟେ ରିଜନାଲ ପାର୍ଟିକୁ ଅଧିକ ମଜବୁତ କରିବ, ଶକ୍ତିଶାଳୀ କରିବ, ଏଥିରେ ସନ୍ଦେହ ନାହିଁ।
ଦୀର୍ଘ ବର୍ଷ ରହିଗଲେ, 2 ବର୍ଷ ପାଖାପାଖି ଚାକିରି ଛାଡ଼ିବାର, ତାପରେ 2 ବର୍ଷ ପରେ ଯୋଗଦାନ, ତା ପୂର୍ବରୁ ଯୋଗଦାନ ଦେଇପାରିଥାନ୍ତେ ନା କ'ଣ ଅସୁବିଧା ଥିଲା?
ନାଇଁ, କୌଣସି ହାଇପୋଥେଟିକାଲ କୋଶ୍ଚିନ୍ର ଉତ୍ତର କ'ଣ ଅଛି? ସମୟ ସୁଯୋଗ ସମୟ ଦେଖିକି ସମସ୍ତେ ନିଷ୍ପତ୍ତି ନିଅନ୍ତି। ତାଙ୍କୁ ରାଜନୀତି କରିବା ପାଇଁ ବା ଗୋଟେ ଦଳରେ ଯୋଗ ଦେବା ପାଇଁ, ନିଷ୍ପତ୍ତି ନେବା ପାଇଁ ତାଙ୍କୁ ସମୟ ଲାଗିପାରେ। ବିଭିନ୍ନ କଥା ନିର୍ଭର କରୁଛି ନିଜର ମାନସିକ ପ୍ରସ୍ତୁତି ଉପରେ।
ଯେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶା ଗ୍ରହଣ କରିପାରିଲାନି, ତାଙ୍କ ପତ୍ନୀଙ୍କୁ ଗ୍ରହଣ କରିବ ତ?
ସୁଜାତା ରାଉତ ମାଟିର ଝିଅ, ଓଡ଼ିଶାର ଝିଅ। ଓଡ଼ିଶା କ'ଣ ଗ୍ରହଣ କରିବ? ଓଡ଼ିଶାର ଝିଅକୁ ଓଡ଼ିଶା ଗ୍ରହଣ କରିବନି?
କାର୍ତ୍ତିକେୟନ ପାଣ୍ଡିଆନ ଲାଗିଯାଉଛି ଯେ।
ଓଡ଼ିଶାର ଝିଅ, ଓଡ଼ିଶା ଯେତେବେଳେ ଜଣେ ବିହାରରୁ ଆସିଥିବା ଝିଅକୁ ଗ୍ରହଣ କରି ଦୁଇ ଦୁଇ ଥର ଏମ୍ପି କରିସାରିଲାଣି, ଓଡ଼ିଶାର ଝିଅକୁ କାହିଁ ଗ୍ରହଣ କରିବନି?
ବରିଷ୍ଠ ନେତା ଅନୁପସ୍ଥିତ ଭାଇ, ଅନୁଷ୍ଠିତ ବରିଷ୍ଠ ନେତା ମଧ୍ୟ ଅନୁପସ୍ଥିତ।
ସରକାର ଟିକେ ବ୍ୟାକଫୁଟରେ ଥିବା ବେଳେ ଏଇ ସମୟଟା ଉଚିତ ସମୟ ଭାବୁଛନ୍ତି କି ସୁଜାତା ପାଣ୍ଡିଆନଙ୍କୁ ଏଣ୍ଟ୍ରି କରିବାର?
ନାଇଁ, ସରକାର ବ୍ୟାକଫୁଟରେ ରହିବା, ସୁଜାତା ପାଣ୍ଡିଆନଙ୍କର, ସରି, ସୁଜାତା ରାଉତଙ୍କର ଯୋଗଦାନ କରିବା ଏହା ଭିନ୍ନ ପ୍ରସଙ୍ଗ। ସୁଜାତା ରାଉତ ଦଳରେ ଯୋଗ ଦେଇଛନ୍ତି, ଏଇଟା ବିଜୁ ଜନତା ଦଳ ସାଙ୍ଗଠନିକ ଅଂଶ ବିଶେଷ।
ବରିଷ୍ଠଙ୍କ ମଧ୍ୟ
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ଭିତରେ ଅନେକ କ୍ଷେତ୍ରରେ ସେ ବିଫଳତା ଲାଭ କରିଛି। ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହେଇଛି, ଦରଦାମ ଆଜି ଆକାଶ ଛୁଆଁ ହେଇଛି, ଶାସନ ବାଟବଣା ହେଇଛି। ତେଣୁ ସରକାର ବ୍ୟାକଫୁଟରେ ଅଛନ୍ତି ନା ସରକାର ବିପର୍ଯ୍ୟସ୍ତ ମୁଖୀ। ତେଣୁ ବହିରେ ଯେଉଁ ହଜାର ହଜାର ତ୍ରୁଟି, ଆଜି ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ନିଟ୍ ପରୀକ୍ଷା ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଯୁବକ ଛାତ୍ରମାନଙ୍କ ଭବିଷ୍ୟତ ଆଜି ଅନ୍ଧାର ଭିତରୁ ଠେଲି ଦେଇଛି ଏ ସରକାର। ତେଣୁ ଏ ସରକାର ଆଜି ବ୍ୟାକଫୁଟ୍ ନୁହଁ, ଏ ସରକାର ପୁରା ବିପର୍ଯ୍ୟସ୍ତ ମୁଖୀ।
ବରିଷ୍ଠ ନେତା ମଧ୍ୟ ଅନୁପସ୍ଥିତ ଆଜି ବହୁତ ଅଛନ୍ତି।
ଆରେ ଭାଇ, ବ୍ୟକ୍ତିଗତ ଭାବରେ କିଏ କାହାର କେଉଁଠି ବିଭିନ୍ନ କାମ ଥିବ। ଦଳର ସବୁ ନେତା, ବରିଷ୍ଠ କନିଷ୍ଠ ସମସ୍ତେ ଯୋଗ ଦେଇଛନ୍ତି। ଯେଉଁମାନେ ଜଣେ ଅଧେ କିଏ ଆସିନାହାନ୍ତି, ବ୍ୟକ୍ତିଗତ କାମ କେଉଁଠି ଥିବ ଆସିନାହାନ୍ତି, ସମସ୍ତଙ୍କର ସହଯୋଗ ଅଛି।